ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଏହା ଘୋଷଣା କରି କହିଛନ୍ତି, ଦୁଷ୍ଟଙ୍କ ସଂହାର କରିବା ପାଇଁ, ଭକ୍ତଙ୍କ ରକ୍ଷା କରିବା ପାଇଁ ଏବଂ ଧର୍ମର ସ୍ଥାପନା କରିବା ପାଇଁ ସମୟ ସମୟରେ ଏହି ପୃଥିବୀରେ ଅବତାର ନେଇଥାନ୍ତି। କିନ୍ତୁ ଏମିତି ଏକ ସତ୍ୟ ଘଟଣା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆପଣଙ୍କୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଏମିତି ଏକ ସତ୍ୟ ଘଟଣା ବିଷୟରେ କହିବୁ, ଯାହା ଆପଣ କେବେ ଶୁଣିନଥିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଜଗନ୍ନାଥ ପୁରୀ ଧାମରେ ଭଗବାନ ଶ୍ରୀ ଜଗନ୍ନାଥ ଓ ତାଙ୍କର ଭକ୍ତଙ୍କ ଇଚ୍ଛା ଚାଲିଥାଏ। ଏଥିପାଇଁ ଏହି କଥା ସମୟରେ ଯଦି ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖାଗଲେ କିମ୍ବା ଶୁଣିଲେ ବିଚଳିତ ହୁଅନ୍ତୁ ନାହିଁ, କାରଣ ଏହା ଆମର ଜଗନ୍ନାଥଙ୍କ ଧାମ ଅଟେ। ଏଠାରେ କିଛି ବି ହୋଇପାରେ। ଚାଲନ୍ତୁ ଏବେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ରଘୁଦାସଙ୍କ ବିଷୟରେ। ରଘୁଦାସ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମହାନ ଓ ପ୍ରିୟ ଭକ୍ତ ଅଟନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ସିଂହ ଦ୍ୱାରରେ ଛତା ବିଛାଇ ସବୁବେଳେ ସେଠାରେ ରହୁଥିଲେ। ସେମିତିରେ ରଘୁଦାସ ଶ୍ରୀ ରାମଚନ୍ଦ୍ରଙ୍କ ବହୁତ ବଡ଼ ଭକ୍ତ ଥିଲେ। ଦିନେ କ'ଣ ହେଲା, ଯେତେବେଳେ ରଘୁଦାସ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲେ, ସେ ଦେଖିଲେ ଜଗନ୍ନାଥଙ୍କ ଗର୍ଭଗୃହରେ ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଓ ମା ସୀତାଙ୍କ ଦର୍ଶନ ମିଳିଗଲା। ଏହି ଅଦ୍ଭୁତ ଦୃଶ୍ୟ ଦେଖି ତାଙ୍କୁ ବିଶ୍ୱାସ ହୋଇଗଲା, ଭଗବାନ ରାମ ଓ ଭଗବାନ ଜଗନ୍ନାଥଙ୍କର କିଛି ବି ଅନ୍ତର ନାହିଁ। ଏହାପରେ ରଘୁଦାସଙ୍କ ଭକ୍ତି ଜଗା ପ୍ରତି ବଢ଼ିବାକୁ ଲାଗିଲା। ପ୍ରତିଦିନ ଜଗାର ଦର୍ଶନ କରୁଥିଲେ, ଭଲ ପାଉଥିଲେ, ଭକ୍ତି କରୁଥିଲେ, ତାଙ୍କ ସହ କଥା ହେଉଥିଲେ, ମନ୍ତ୍ର ଜପ କରୁଥିଲେ। ଏହା ତ ରଘୁଦାସଙ୍କର ଭକ୍ତିର ଆରମ୍ଭ। ଆଗକୁ ବହୁତ କିଛି ଘଟିବାକୁ ଯାଉଛି, ଏଥିପାଇଁ ଧ୍ୟାନରେ ଦେଖନ୍ତୁ। ଦିନେ ରଘୁଦାସ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟେ ସୁନ୍ଦର ଫୁଲର ମାଳ ତିଆରି କରିଲେ। ଗୋଟେ ଗୋଟେ ଫୁଲ ଶ୍ରଦ୍ଧା ମନରେ ଯତ୍ନର ସହିତ ତୋଳି ଆଣିଥିଲେ ଏବଂ ମାଳ କରି ଜଗାକୁ ପିନ୍ଧେଇବି ବୋଲି ତାଙ୍କ ମନରେ ଅନେକ ଆଶା ରଖିଥିଲେ। ମନ ଧ୍ୟାନ ଦେଇ ଫୁଲରେ ଗୋଟେ ମାଳ ଗୁନ୍ଥିଲେ, କିନ୍ତୁ ସେ ଗୋଟେ ଭୁଲ କରିଦେଲେ ଯେ କଦଳୀ ଗଛର ସୂତାରେ ସେ ଫୁଲମାଳିକୁ ବୁଣିଥିଲେ। କିନ୍ତୁ ସେହି ମାଳଟି ଯେତେବେଳେ ଏତେ ଭଲ ପାଇଁ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, ଜଗାକୁ ପିନ୍ଧେଇବା ପାଇଁ ପଣ୍ଡାମାନଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ପଣ୍ଡାମାନେ ମନା କରିଦେଲେ, ସେମାନେ ପିନ୍ଧେଇଲେ ନାହିଁ, କାରଣ ସେହି ସମୟରେ କଦଳୀ ଗଛର କୌଣସି ଜିନିଷ ମନ୍ଦିରରେ ବ୍ୟବହାର ହେଉନଥିଲା। ସେଥିପାଇଁ ପଣ୍ଡାମାନେ ଏହି ମାଳକୁ ପିନ୍ଧାଇଲେ ନାହିଁ। ଏହା ଦେଖି ରଘୁଦାସଙ୍କୁ ବହୁତ ଖରାପ ଲାଗିଲା। ସେ ମନ ଦୁଃଖରେ କାନ୍ଦି କାନ୍ଦି ମନ୍ଦିର ବାହାରକୁ ଆସିଗଲେ। ଏହି କଥା ଜଗନ୍ନାଥ ଦେଖିଲେ। ଜଗନ୍ନାଥଙ୍କ ସେ ଜଣେ ବହୁତ ବଡ଼ ଭକ୍ତ ଓ ବଡ଼ ସାଙ୍ଗ ଥିଲେ। ଜଗନ୍ନାଥ ତାଙ୍କ ପାଖକୁ ଛୋଟ ପିଲା ଭେଷରେ ବାରମ୍ବାର ଆସିଥାନ୍ତି, ତାଙ୍କ ସହ ଖେଳନ୍ତି, ବୁଲନ୍ତି। ଜଗନ୍ନାଥ ଏହି କଥା ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲେ। ସେହିଦିନ ସନ୍ଧ୍ୟା ଆରତି କରିବା ପରେ ଭଗବାନଙ୍କୁ ଶୟନ କରିବା ପୂର୍ବରୁ ବିଶେଷ ଶୃଙ୍ଗାର କରାଯାଇଥିଲା। ଯେତେବେଳେ ପଣ୍ଡାମାନେ ଭଗବାନ ଜଗନ୍ନାଥଙ୍କ ଏହି ଶୃଙ୍ଗାର ବେଶ କରିବାକୁ ଲାଗିଲେ, ସେତେବେଳେ ଗୋଟେ ଚମତ୍କାର ହେଲା। ପଣ୍ଡାମାନେ ଭଗବାନଙ୍କ ଶରୀରରେ ଫୁଲରେ ସଜେଇଥାନ୍ତି, କିନ୍ତୁ ଗୋଟେ ବି ଫୁଲ ତାଙ୍କ ଶରୀରରେ ରହୁନଥିଲା। ଯେତେ ଚେଷ୍ଟା କରିଲେ ମଧ୍ୟ ପଣ୍ଡାମାନେ ସବୁ ଫୁଲ ତଳେ ପଡ଼ିଯାଉଥିଲା। ଏହା ଦେଖି ସବୁ ପୂଜାରୀ ଚିନ୍ତାରେ ପଡ଼ିଗଲେ। ସେମାନଙ୍କୁ ଲାଗିଲା ତାଙ୍କ ଦ୍ୱାରା କିଛି ଭୁଲ ହୋଇଯାଇଛି। ଏଥିପାଇଁ ସବୁ ପଣ୍ଡାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ବଡ଼ ପଣ୍ଡା ଆଶ୍ଚର୍ଯ୍ୟ ହୋଇଗଲେ, ଗୋଟେ ବି ଫୁଲ ଭଗବାନଙ୍କ ଶରୀରରେ ରହୁନି।
ଫୁଲ ସଜା ହେଲା ପରେ ଠାକୁର ଶୋଇଥାନ୍ତି।
କିନ୍ତୁ ଗୋଟେ ବି ଫୁଲ, ଫୁଲ ମାଳ ଓ ମାଳି ଠାକୁରଙ୍କର ଶରୀରରେ ରହୁନି, ସବୁ ତଳେ ପଡ଼ିଯାଉଛି। କ'ଣ କିଛି ବୁଝି ନ ପାରି ସେହିଦିନ ରାତିରେ ସବୁ ପଣ୍ଡା ଉପବାସରେ ରହିଲେ ଏବଂ ଠାକୁରଙ୍କୁ ପ୍ରାର୍ଥନା କରିଲେ। ଠିକ୍ ସେହି ସମୟରେ ବଡ଼ ପଣ୍ଡାଙ୍କ ନିଦ ଲାଗିଯାଇଛି। ଭଗବାନ ଜଗନ୍ନାଥ ବଡ଼ ପଣ୍ଡାଙ୍କ ସ୍ୱପ୍ନରେ ଆସି କହୁଛନ୍ତି, ମୋର ପ୍ରିୟ ଭକ୍ତ ରଘୁଦାସ ଖୁସି ମନରେ ଫୁଲମାଳ ଆଣିଥିଲା, କିନ୍ତୁ ସେହି ଫୁଲମାଳକୁ ତୁମେମାନେ ମୋତେ ଅର୍ପଣ କରିଲ ନାହିଁ। କ'ଣ ତୁମକୁ ତାଙ୍କର ଭକ୍ତି ଦେଖାଗଲା ନାହିଁ? ଏବେ ମୋର ପ୍ରିୟ ଭକ୍ତ ରଘୁଦାସ ତାଙ୍କ ଘରେ ଭୋକିଲା ଉଦାସ ମନରେ କାନ୍ଦି କାନ୍ଦି ସେହି ଫୁଲମାଳକୁ ଧରି ଅଛନ୍ତି। ଯେପର୍ଯ୍ୟନ୍ତ ମୋ ଭକ୍ତର ଇଚ୍ଛା ପୂରଣ ହୋଇନି, ସେ ପର୍ଯ୍ୟନ୍ତ ମୁଁ କେମିତି ଶୋଇପାରିବି? ଯେମିତି ଭଗବାନ ଏହା କହି ଚାଲିଗଲେ, ତୁରନ୍ତ ବଡ଼ ପଣ୍ଡାଙ୍କ ନିଦ ଭାଙ୍ଗିଗଲା। ସ୍ୱପ୍ନରେ ଯାହା ସବୁ ଦେଖିଲେ, ଅନ୍ୟ ପଣ୍ଡାମାନଙ୍କୁ ସେ କହିଲେ। ସବୁ ପଣ୍ଡାମାନେ ତୁରନ୍ତ ରଘୁଦାସଙ୍କ ଘରକୁ ଗଲେ। ସେମାନେ ଦେଖିଲେ ରଘୁଦାସ ଫୁଲମାଳଟିକୁ ଧରି କାନ୍ଦୁଥିଲେ।
ତାଙ୍କୁ ଯାଇ ପଣ୍ଡାମାନେ କହିଲେ, ଭଗବାନ ଜଗନ୍ନାଥ ଆପଣଙ୍କୁ ଏହି ମାଳଟି ମାଗିଛନ୍ତି। ଏହା ଶୁଣି ସେ ବହୁତ ଖୁସି ହେଲେ ଯେ ଜଗନ୍ନାଥ ତାଙ୍କର ଫୁଲର ମାଳ ପିନ୍ଧିବା ପାଇଁ ରାତିରେ ଅପେକ୍ଷା କରିଛନ୍ତି। ସେ ଶୋଇନାହାନ୍ତି, ତାଙ୍କ ମାଳକୁ ପିନ୍ଧିବା ପାଇଁ ଅପେକ୍ଷା କରିଛନ୍ତି। ଏଥିପାଇଁ ସେ ବହୁତ ଖୁସି ହେଲେ। ସେ ଫୁଲ ମାଳଟି ପଣ୍ଡାମାନଙ୍କୁ ଦେଲେ। ପଣ୍ଡାମାନେ ସେହି ମାଳକୁ ଭଗବାନ ଜଗନ୍ନାଥଙ୍କ ଶରୀରରେ ଲଗେଇଦେଲେ। ଏବେ ଚାଲନ୍ତୁ ଦେଖିବା ରଘୁଦାସଙ୍କ ଆଉ ଗୋଟେ ସତ୍ୟ ଘଟଣା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭଗବାନ ନିଜ ପ୍ରିୟ ଭକ୍ତମାନଙ୍କ ସହ ମଧୁର ଲୀଳା ଦାନ ଓ ପ୍ରଦାନ କରିବା ପାଇଁ ଅନେକ ଥର ଏହି ପୃଥିବୀକୁ ଆସିଥାନ୍ତି। ପ୍ରାଚୀନ କାଳରୁ ବର୍ତ୍ତମାନ ସମୟର ସମ୍ପୂର୍ଣ୍ଣ କାଳଖଣ୍ଡରେ ଏମିତି ଅନେକ ମହାନ ଭକ୍ତ ଥିଲେ। ସେମାନଙ୍କର ଭକ୍ତି ଓ ପ୍ରେମରେ ଆକର୍ଷିତ ହୋଇ ସ୍ୱୟଂ ଭଗବାନ ତାଙ୍କୁ ଦର୍ଶନ ଦେଇଥାନ୍ତି। ଭଗବାନ ଜଗନ୍ନାଥ ଏବଂ ତାଙ୍କର ଏହିଭଳି ମଧୁର ଲୀଳା ଦେଖିବା ପାଇଁ ଆମ ସହ, ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ ଦେଖିବା ରଘୁ ଦାସଙ୍କ ଆଉ ଗୋଟେ ସତ୍ୟ ଘଟଣା। ଥରେ ରଥଯାତ୍ରା ସମୟରେ ସବୁ ପ୍ରକାର କାମ ସରିଯାଇଥିଲା। ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ସେମାନଙ୍କର ରଥରେ ବସି ସାରିଥିଲେ। ରାଜା ରଥରେ ଛେରା ପହଁରା କରିସାରିଥିଲେ। ଚାରିଆଡ଼େ ଶଙ୍ଖ, ମୃଦଙ୍ଗ, ଘଣ୍ଟି ଓ ହରିବୋଲାର ବଡ଼ ଦାଣ୍ଡ ଧ୍ୱନିରେ କମ୍ପି ଉଠୁଥିଲା। ଯେତେବେଳେ ଭଗବାନ ଜଗନ୍ନାଥଙ୍କ ରଥକୁ ଟାଣିବାକୁ ଲାଗିଲେ, ସେତେବେଳେ ରଥ ଟିକେ ବି ହଲିଲା ନାହିଁ। ଅନେକ ବଳୁଆ ବଳୁଆ ଲୋକଙ୍କୁ ଲଗାଗଲା ରଥକୁ ଟାଣିବା ପାଇଁ, ହେଲେ ବି ରଥ ଜମାରୁ ହଲିଲା ନାହିଁ। ପୁଣି ରାଜା ବଡ଼ ବଡ଼ ହାତୀମାନଙ୍କ ଦ୍ୱାରା ରଥକୁ ଟାଣିବା ପାଇଁ ଚେଷ୍ଟା କରିଲେ, କିଛି ବି ଲାଭ ହେଲାନି। ଭଗବାନ ଜଗନ୍ନାଥଙ୍କ ରଥ ଗୋଟେ ଇଞ୍ଚ ବି ଗଡ଼ିଲା ନାହିଁ। ଏହା ଦେଖି ପଣ୍ଡାମାନେ ଓ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ରାଜା ରଘୁଦାସଙ୍କୁ ଡାକିଲେ। ରଘୁଦାସ ରଥ ଉପରକୁ ଯାଇ ଭଗବାନ ଜଗନ୍ନାଥଙ୍କ କାନରେ କିଛି କହିଲେ। ତାପରେ ରଥଟି ଗଡ଼ିବାରେ ଲାଗିଲା। ଏହା ଦେଖି ସେଠାରେ ଥିବା ସମସ୍ତ ଭକ୍ତମାନେ, ପଣ୍ଡାମାନେ ଓ ରାଜା ଆଶ୍ଚର୍ଯ୍ୟ ହୋଇ ଭଗବାନ ଜଗନ୍ନାଥଙ୍କ ଲୀଳାର ଭରପୁର ଆନନ୍ଦ ନେଲେ। ଶଙ୍ଖ, ମୃଦଙ୍ଗ, ଘଣ୍ଟି, ହୁଳୁହୁଳା ଓ ହରିବୋଲରେ ବଡ଼ଦାଣ୍ଡ କମ୍ପି ଉଠିଲା। ରଘୁଦାସ ଭଗବାନ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଥିଲେ, ଯାହାଦ୍ୱାରା ଭଗବାନ ଅନେକ ଥର ନିଜ ପ୍ରେମର ପ୍ରତ୍ୟକ୍ଷ ଆଦାନ ପ୍ରଦାନ କରିବା ପାଇଁ ଆସୁଥିଲେ। ଏହିଭଳି ଭକ୍ତଙ୍କ କଥା ଶୁଣିଲେ ଆମକୁ ଭକ୍ତି ମାର୍ଗରେ ଅଗ୍ରସର କରିଥାଏ। ଫ୍ରେଣ୍ଡସ୍, ରଘୁଦାସଙ୍କ ଆଉ କିଛି ସତ୍ୟ ଘଟଣା ନେଇ ଆମେ ଜଲ୍ଦି ଆସିବୁ ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଅନ୍ୟ 5 ଜଣରେ ସେୟାର ବି କରିନେବେ। ଆଉ ଏହିଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।